ନମସ୍କାର, ମୁଁ ସୁଜ୍ଞାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହଙ୍ଗରି ଫ୍ରାୟର ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ଗୋଟିଏ ବହୁତ ହି କ୍ୱିକ୍, ହେଲ୍ଦି ଏବଂ ଇଜି ବ୍ରେକଫାଷ୍ଟ। ଆଜି ମୁଁ ବନେଇବାକୁ ଯାଉଛି ଚୁଡ଼ା ଟିକି, ଆଉ ତାହା ବି ବହୁତ କମ୍ ତେଲ ୟୁଜ୍ କରିକି, ଏବଂ ଏହା ବନେଇବା ବହୁତ ଇଜି ମଧ୍ୟ। ଆପଣମାନେ ଦେଖନ୍ତୁ, ଏହା ଦେଖିବାକୁ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଚୁଡ଼ା ଟିକି ବନେଇବା ପାଇଁ ଏଠି ନେଇଯାଇଛି ଗୋଟେ କପ୍ ଚୁଡ଼ା ଏବଂ ମୁଁ ଏହାକୁ ପ୍ରଥମେ ୱାଶ୍ କରିଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ଏହାକୁ ୱାଶ୍ କରିସାରିଲିଣି। ଏବେ ମୁଁ ୱାଶ୍ କରିକି ରଖିଥିବା ଚୁଡ଼ାକୁ ଗୋଟିଏ ବାଉଲକୁ ଟ୍ରାନ୍ସଫର୍ କରିଦେଲି। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି ସିଝେଇକି ରଖିଥିବା ଆଳୁକୁ ଏବଂ ମୁଁ ଏହାକୁ କୋରି ଦେଇଥିଲି। ତା ସହ ମୁଁ ଏଠି ଆଡ଼୍ କରିଦେଉଛି କିଛି ଛୋଟ ଛୋଟ କରି କାଟିକି ରଖିଥିବା କ୍ୟାପ୍ସିକମ୍କୁ, ଆଡ଼୍ କରିଦେଉଛି କୋରିକି ରଖିଥିବା କିଛି ଗାଜରକୁ, ତା ସହ ଆଡ଼୍ କରିଦେଉଛି ଛୋଟ ଛୋଟ କରି କାଟିକି ରଖିଥିବା ଗୋଟିଏ ପିଆଜକୁ, ଆଡ଼୍ କରିଦେଉଛି କିଛି କାଟିକି ରଖିଥିବା ଧନିଆ ପତ୍ର, ଆଡ଼୍ କରିଦେଉଛି ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି, ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲୁଣ, ଆଡ଼୍ କରିଦେଉଛି ଲଙ୍କାଗୁଣ୍ଡ 1 ଟିସ୍ପୁନ୍, ଆଡ଼୍ କରିଦେଉଛି ରୋଷ୍ଟେଡ଼୍ ଜିରା ପାଉଡ଼ର ହାଫ୍ ଟିସ୍ପୁନ୍ ଏବଂ ଚାଟ୍ ମସଲା 1 ଟିସ୍ପୁନ୍। ଏବେ ମୁଁ ଏହାକୁ ଭଲ ଭାବରେ ଟିକେ ମିକ୍ସ କରିଦେଉଛି। ଆପଣ ଏଥିରେ ଆପଣଙ୍କର ଯେକୌଣସି ଫେଭରେଟ୍ ମସଲା ଆଡ଼୍ କରିପାରିବେ। ଆପଣମାନେ ଦେଖନ୍ତୁ, ମୁଁ ଏହାକୁ ମିକ୍ସ କରିଦେଲିଣି। ଏବେ ମୁଁ ଏଠି ଆଡ଼୍ କରିଦେଉଛି କର୍ଣ୍ଣଫ୍ଲୋର୍ 2 ଟେବଲ୍ ସ୍ପୁନ୍। ଏବେ ମୁଁ ଏହାକୁ ପୁଣି ଥରେ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ତ ଆମର ଟିକି ବନେଇବା ପାଇଁ ରେଡ଼ି ହୋଇଗଲା। ଏବେ ମୁଁ ଗୋଟିଏ ଥାଳିରେ ଟିକେ ତେଲକୁ ଗ୍ରୀସ୍ କରିଦେଉଛି। ମୁଁ ଆଜି ଏହାକୁ ରେକ୍ଟାଙ୍ଗୁଲାର ସେପ୍ ଦେବି। ଆପଣମାନେ ଚାହିଁଲେ ଏହାକୁ ଗୋଲ କିମ୍ବା ଯେକୌଣସି ସେପ୍ ଆପଣ ଦେଇପାରିବେ। ତ ମୁଁ ପ୍ରଥମେ ଏହାକୁ ଗୋଟିଏ ଥାଳିକୁ ଟ୍ରାନ୍ସଫର୍ କରିଦେଲି। ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି ଆପଣମାନେ ସେହି ପ୍ରୋସେସ୍ରେ ହିଁ କରିବେ। ମୁଁ ଏହାକୁ ଏଇଭଳି ଭାବରେ ଟିକେ ଏମିତି ପ୍ଲେନ୍ କରିଦେଲି। ମୁଁ ଯେହେତୁ ଏହାକୁ ରେକ୍ଟାଙ୍ଗୁଲାର ସେପ୍ ଦେବି ବା ଚାରିକୋଣିଆ ସେପ୍ ଦେବି, ମୁଁ ଏବେ ଏହାକୁ କାଟି ନେବି। ଏବେ ମୁଁ ଏହାକୁ କାଟି ନେବି। ଆପଣମାନେ ଚାହିଁଲେ ଏହାକୁ ଗୋଲ ଗୋଲ ମଧ୍ୟ ବନେଇ ପାରିବେ। ତ ଆପଣମାନେ ଦେଖନ୍ତୁ, ମୋର ଚାରିକୋଣିଆ ଗୋଟେ ଟିକି ବନିକି ରେଡ଼ି ହୋଇଗଲା। ତ ଆପଣମାନେ ଦେଖନ୍ତୁ, ମୋର ସବୁ ଚୁଡ଼ା ଟିକି ବନିକି ରେଡ଼ି ହୋଇଯାଇଛି। ଏବେ ଆମେ ଏହାକୁ ଫ୍ରାଏ କରିବା। ମୁଁ ଏହାକୁ ସାଲୋ ଫ୍ରାଏ କରୁଛି, ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ମୁଁ ପ୍ୟାନ୍ରେ ଆଡ଼୍ କରିଦେଲି 1 ଟେବଲ୍ ସ୍ପୁନ୍ ତେଲ। ସେଥିରେ ଆଡ଼୍ କରିଦେଉଛି 1 ଟିସ୍ପୁନ୍ ରାଶିକୁ। ଏବେ ମୁଁ ଆ ଉପରେ ରଖିଦେଉଛି ସେହି ଟିକି ଗୁଡ଼ିକୁ। ରାଶି ପକାଇବା ଦ୍ୱାରା ଏଥିରେ ବହୁତ ବଢ଼ିଆ ଗୋଟେ କ୍ରଞ୍ଚିନେସ୍ ଆସିଥାଏ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣମାନେ ଦେଖନ୍ତୁ, ଆମର ଗୋଟିଏ ସାଇଡ଼୍ ରୋଷ୍ଟ ହେଇଗଲାଣି। ଏବେ ଆମେ ଏହିଭଳି ଭାବରେ ହିଁ ଦୁଇ ସାଇଡ଼୍କୁ ଏହିଭଳି ଭାବରେ ଟିକେ ରୋଷ୍ଟ କରିଦେବା ଏବଂ କୁକ୍ ମଧ୍ୟ କରିଦେବା। ଆପଣମାନେ ଦେଖନ୍ତୁ, ଯେହେତୁ ରାଶି ପଡ଼ିଛି, ଏହା ଦେଖିବା ପାଇଁ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି ଏବଂ ଏହା ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ତ ଆପଣମାନେ ଦେଖନ୍ତୁ, ଆମର ଚୁଡ଼ା ଟିକି ବନିକି ରେଡ଼ି ହୋଇଗଲା। ତାହେଲେ ଚାଲନ୍ତୁ ଆମେ ଏବେ ଏହାକୁ ସର୍ଭ କରିବା। ଆପଣମାନେ ଖାଲି ଏହାକୁ ଖାଇପାରିବେ କିମ୍ବା ଆପଣମାନେ ଏହାକୁ ଧନିଆ ପୁଦିନା ଚଟଣି କିମ୍ବା ଗ୍ରୀନ୍ ଚଟଣି ସହିତ ଖାଇପାରିବେ, ଟମାଟୋ ସସ୍ ମଧ୍ୟ ଖାଇପାରିବେ।